ୟାର, ତମର ସାଙ୍ଗର ଦିମାଗ ଖରାପ କରିବାର ଅଛି ନା, ତ ମୁଁ ଏପିସୋଡ଼ 2 ଆଣିଛି ମ୍ୟାଥ୍ ମ୍ୟାଜିକ୍ ଫନ୍ର, ଠିକ୍ ଅଛି। ଆଉ ଏଇଠି ଦେଖ କ'ଣ ଅଛି। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି। ୟାର, ତମେ ସବସ୍କ୍ରାଇବ୍ କରିବ ନା ତ କିଏ କରିବ? ତ ସପୋର୍ଟ କର ୟାର, ଠିକ୍ ଅଛି। ଏଇଠି ଆମେ ଟ୍ରିକ୍ ଷ୍ଟାର୍ଟ କରିବା। ଦେଖ, ଟ୍ରିକ୍ ହେଉଛି ଏଇଟା ହେଲା। ଏଇଟା କ'ଣ ଦେଖ, କେମିତି ଏଇଟା ତମେ ତମର ସାଙ୍ଗରେ ଆପ୍ଲାଏ କରିବ। ଦେଖ, ତମ ସାଙ୍ଗକୁ କହିବ ଗୋଟିଏ ସଂଖ୍ୟା ଭାବୁ, ସେ ଯାହା ବି ହେଇଥାଉ, କିଛି କଣ୍ଡିସନ୍ ନାହିଁ, ଯେଉଁ ସଂଖ୍ୟା ବି ଭାବୁ ଚଳିବ। ଏଇଠି 8 ଭାବିଛି, ଠିକ୍ ଅଛି। ତାପରେ ତାକୁ କହିବ ଗୁଣନ 2 କର, ସେ ମନରେ କରିବ, ଠିକ୍ ଅଛି। ଗୁଣନ 2 କର, ଏଇଟା ହେଲା 8ରେ ଗୁଣନ 2 କଲେ 16, ଠିକ୍ ଅଛି। ତାପରେ ତାକୁ କହିବ ଯୋଗ 8 କର, ଏଇ 16ରେ 8 ଯୋଗ କରିବା, ତାହେଲେ କେତେ ହେବ? 24। ତାପରେ ତାକୁ କହିବ ହରଣ 2 କର, ହରଣ 2 କଲେ କେତେ ହେବ? 24 ହରଣ 2 12। ତାପରେ ତାକୁ କହିବ ଯେତେ ବାହାରିଛି ଆଉ ତୁ ଯେତେ ଭାବିଛୁ ସେଇଟାକୁ ମାଇନସ୍ କର। ଏଠି ଯେ 12 ବାହାରିଲା, ସେ ଭାବିଛି 8, ତାକୁ ଦୁଇଟାକୁ ମାଇନସ୍ କରିଦେଲେ ତୁମର ଆନ୍ସର୍ ବାହାରିଯିବ 4, ଠିକ୍ ଅଛି। ଆଉ ସେ ଯେତେ ବି ଭାବିଥାଉ, ଏଇଠି ସେ ଯେତେ ବି ଭାବିଥାଉ, ତାର ଆନ୍ସର୍ ସବୁବେଳେ 4 ହିଁ ବାହାରିବ, ଯେତେ ବି ଭାବୁ। ମୁଁ ତୁମମାନଙ୍କୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ସଂଖ୍ୟା ଭାବିବା। ମନେକର ତୁମର ସାଙ୍ଗ ଭାବିଛି 12, ଓକେ। ଏଇଠି ଆମେ ନେବା 12। 12 ହେଇଗଲା, ତାକୁ 2ରେ ଗୁଣନ କର କହିବ, ତ 2ରେ ଗୁଣନ କରିବ, କେତେ ହେବ? 12 ଇଣ୍ଟୁ 2 କଲେ 24 ହେଇଯିବ। ତାପରେ ତାକୁ 8 ପ୍ଲସ୍ କର କହିବ, ତ ଏଇଠି 8 ପ୍ଲସ୍ କରିଦେବା। 8 ପ୍ଲସ୍ କଲେ କେତେ ହେବ? 32। ତାପରେ ତାକୁ କ'ଣ କହିବ? ବାଇ 2 କରିଦେବ, ହରଣ 2 କରିଦେବ। ତ ହରଣ 2 କଲେ କେତେ ହେବ? 16, ଠିକ୍ ଅଛି। 16 ପରେ କ'ଣ ହେବ? ଏଇ ଯେଉଁ 16 ବାହାରିଲା, ଏଇ 16କୁ ଯେତେ ଭାବିଥିବ ସେ ପ୍ରଥମେ ସେଇଟାକୁ ମାଇନସ୍ କରିଦିଅ କହିବ। ତ 16ରେ 12 ମାଇନସ୍ କରିଦେଲା, ମାଇନସ୍ କଲା ପରେ କେତେ ବାହାରିବ? ତୁମର ବାହାରିବ ଆନ୍ସର୍ 4। ତ ସେ ଯେତେ ବି ଭାବୁ, ଏଇଠି ତୁମର ଆନ୍ସର୍ ସବୁବେଳେ 4 ବାହାରିବ। ଲାଷ୍ଟ ତାକୁ କହିଦେବ ତୋର ଆନ୍ସର୍ 4 ବାହାରିଛି, ଚେକ୍ କର। ତ କେମିତି ଲାଗିଲା ଏହି ଟ୍ରିକ୍? ମ୍ୟାଥ୍ ମ୍ୟାଜିକ୍ ଫନ୍ର ଏପିସୋଡ଼ 2 ଏଇଠି ସରିଲା। ଏପିସୋଡ଼ 3 ପାଇଁ କମେଣ୍ଟ କର ଆଉ ଭିଡ଼ିଓକୁ ଲାଇକ୍ କର। ଧନ୍ୟବାଦ।